ପ୍ରଭୁ, ଆପଣଙ୍କ ବାଳ।
ନହେଲେ ମା ଗୋଖରା କଣ୍ଟା ପଶିଗଲା, ଶଳା ଚିତ୍ରାଳୟ ହେଇଗଲା।
ବର୍ତ୍ତମାନ ଏଠି ଯାତ୍ରା ପାର୍ଟି ଆମର ପଡ଼ିଛି ଯାତ୍ରା ସୂର୍ଯ୍ୟ ମନ୍ଦିର। ଏଠି ଦୋକାନ ପଡ଼ିଛି, ଚା ଦୋକାନ, ଅଣ୍ଡା ଦୋକାନ, ଫାଷ୍ଟଫୁଡ, ବହୁତ ଟିକେଟ କାଉଣ୍ଟର ରହୁଛି।
ଭୁଲିଯା ଯାହା ଭୁଲ ହେଇଛି, ଭୁଲିଯା ଯାହା ଭୁଲ ହେଇଛି। ଆଜିଠାରୁ ପାଇଁ ଟିକେଟ କାଉଣ୍ଟର ଖୋଲା ଅଛି, କାଉଣ୍ଟରରୁ ମନ ପସନ୍ଦ।
ଖାଲି ଗଦା ଗଦା ଟଙ୍କା, ମାନେ ଗଦା ଗଦା ଟଙ୍କା।
ଗଦା କାଇଁ? ଏରେ ମତେ ତ ଲାଷ୍ଟ ମର୍ଡର କରିଦବୁ।
ତମ ଗଦା କାଇଁ? ଗଦା ଗଦା କାଇଁ ଗଦା? ଯାତ୍ରା ବଢ଼ିଆ ହବ ଆଜି। ଏବେ ମୁଁ ଭିତରକୁ ପଶୁଛି।
ଯାତ୍ରା ଅନୁଷ୍ଠାନ ଅଭେରା ସୂର୍ଯ୍ୟ ମନ୍ଦିର। ଆସ ଭାଇନା, ଆସ ଆସ, ଦେଖିବା ଆସ ଆଜି। ଓଡ଼ିଶା ଯାତ୍ରା ମହଲରେ।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଝିକିମିକି ଚମକାଏ ପୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, ହଁ କୋଇଲି ଗାଏ, କୁହୁ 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 କୁହୁ।
ସେଇଥିପାଇଁ ତ କହୁଛି। କଣ କହିଲୁ ପୂଜା? ତୁ ବାବନକୁ ଭୁଲିଯିବୁ? ଏ ବାବନ, ଶୁଣିଲୁ ପୂଜା କଣ କହିଲା? ସେ ତ ମୁଁ ଭୁଲିଯିବା କଥା କହୁଛି। ଏ ପୂଜା, ତୁ ସତ କହୁଛୁ? ଆଜି ତୁ ବାବନକୁ ଭୁଲିଯିବୁ? ଏଇ କଥାଟା ତୁ ମୁଣ୍ଡ ଛୁଇଁ କହିଲୁ।
ଆମ ଭାଗ୍ୟ ବଦଳିଗଲା ରେ ଦୀପକ।
କେମିତି ଲାଗିଲା ରାଣୀ ପଟୁ?
ଭାଗ୍ୟ ବଦଳିଗଲା।
ମୋ ବୋଉର ଭାଗ୍ୟ ବି ବଦଳିଗଲା। ମୁଁ ଜାଣିଛି ତୁ ବାବନକୁ ବହୁତ ଭଲ ପାଉ, ଆଉ ବାବନ ବି ତୋତେ ବହୁତ ଭଲ ପାଏ। ଏ ବାବନ, ଏ ତୁ ପୂଜାକୁ ବହୁତ ମଣିଷ ମାରି ପାରିବି।
ଆରେ, ସେଇଥିପାଇଁ ତ କହୁଛି, ତୁ ତ ମଣିଷ ମାରିପାରିବୁନି। 10 ଲକ୍ଷ ଟଙ୍କା ତୁ ପାଇଲୁ କୋଉଠୁ?
ଲଟେରୀ ଲାଗିଗଲା ଆମେ ଦୀପକ, ମୁକ୍ତି ପାଇଛୁ ରେ ମୋ।
ଏ ଶୁଣ, ତୁମର ସେ ଶୈତାନ ପୁଅଟା
ମୃତ୍ୟୁ, ମୃତ୍ୟୁ, ଆଉ ତମେ ମୃତ୍ୟୁ ସାମ୍ନାକୁ ଆସିଛ ମାନେ ମରିବି। କିଏ ମତେ ମାରିବ? ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା! ମେଡିକାଲ କାହିଁ ପଳେଇ ଆସିଛୁ? ମେଡିକାଲ ସାରା ଖୋଜି ଖୋଜି ମୁଁ ଥକି ପଡ଼ିଲି। ଶେଷ ସେ ନର୍ସ ପଚାରିଲୁ, କହିଲା ଘରକୁ ପଳେଇ ବୋଲି। ଆଉ ଘରକୁ କାହିଁ ପଳେଇ ଆସିଲ? ସେଇଥିପାଇଁ ମୁଁ ଡେରି ହେଇଗଲା ଆସିବା ପାଇଁ। ଏଇ ମାମୁନି, ଆରେ ତୁ ତ ଏଠି ଅଛୁ, ତ ଭାଉଜ କୁଆଡ଼େ ଗଲା କି?
ସେଇଠି ଛୁଆକୁ ଶୁଏଇ ପକଉଛନ୍ତି।
ଛୁଆକୁ ଶୋଉଛି? ମାମୁନି, ଏଇ ଏ ମାମୁନି, ତୋର କଣ ହେଇଛି? ପୁଅ ହେଇଛି ନା ଝିଅ ହେଇଛି?
ପୁଅ।
ହଁ, ପୁଅ ହେଇଛି। ଏ ଭଗବାନ, ମୋ ବାପା ହେଇଗଲି, ପୁଅର ବାପା ହେଇଗଲି। ଏ ମାମୁନି, କହିଲୁ, ମୋ ପୁଅ ଜନ୍ମ ହେଲା ପରେ ହସୁଥିଲା ନା କାନ୍ଦୁଥିଲା?
ନା ହସୁଥିଲା ନା କାନ୍ଦୁଥିଲା, ପୁରା ନୀରବ ଥିଲା।
ନୀରବ ଥିଲା? ହେଲେ କାହିଁକି?
କାହିଁକି ନା ସେତେବେଳେ ପେଟ ଭିତରେ ଛୁଆଟା ଅଣନିଶ୍ୱାସୀ ହେଇ ମରି ଯାଇଥିଲା।
ତୁ ଏଇ ଯୋଉ ଛୁଆଟାକୁ କୋଳରେ ଧରିଛୁ?
ଏଇଟା ଆମର ସେଇ ମଲା ଛୁଆ। ମୋ ପୁଅ ମରିଗଲା। ମରିଗଲା ମୋ ପୁଅ। ତମେ ମତେ ମେଡିକାଲରେ ଛାଡ଼ି ଦେଇ ଗଲା ପରେ ମୋ ଗର୍ଭ ଯନ୍ତ୍ରଣା ବଢିବାରେ ଲାଗିଲା। ଡାକ୍ତର ବାବୁ କହିଲେ, ଖୁବ୍ ଶୀଘ୍ର ତମ ସ୍ୱାମୀକି ଡାକ, ଟଙ୍କା ଦେଲେ ତମର ଅପରେସନ ହବ। ମୋ ପାଖରେ କିଛି ଉପାୟ ନଥିଲା। ମୁଁ ଶେଷରେ ନର୍ସଙ୍କ ହାତରେ ମାମୁନ ପାଖକୁ ଖବର ଦେଲି।
ରାତି ସାରା ମୁଁ ଗେଟ୍ ପାଖକୁ ଯାଇ ଲେବର ରୁମ୍ ପର୍ଯ୍ୟନ୍ତ ତତେ କେତେ ଖୋଜିଛି, କିନ୍ତୁ ତୋର ଦେଖା ନଥିଲା, ଦେଖା ନଥିଲା ତୋର।
ପେଟ ଭିତରେ ବହୁତ ସମୟ ଯାଏ ଛୁଆଟା ବଞ୍ଚିଥିଲା।
ଏଇ, ତୁ କେମିତି ଜାଣିଲୁ ଛୁଆଟା ବଞ୍ଚିଥିଲା ବୋଲି?
ମା ପରା ମୁଁ, ମା ମୁଁ। ଏଇ ଜାଣିଛ, ମୋ ପେଟ ଭିତରେ ଛୁଆଟା ବହୁତ ସମୟ ଯାଏ ଗୋଡ଼ ହାତ ହଲେଇ ବହୁତ ସୁନ୍ଦର ଭାବରେ ଖେଳୁଥିଲା। ସେ ଡାକ୍ତର ବାବୁ ଅପରେସନ କରିଦେଲେ ଆମ ପୁଅଟା ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ମାନବିକତା ଶୂନ୍ୟ ଡାକ୍ତର ଟଙ୍କା ପାଇଲାନି ବୋଲି ଅପରେସନ କଲାନି। ତଥାପି ମୋ ଛୁଆଟା ଜନ୍ମ ହେଲା। ଜନ୍ମ ହେଲା ଯେ ସେତେବେଳେ ଯେତେ କଷ୍ଟ ନ ସହିପାରି ସେ ମରିଗଲା। ଏଇ, ମୁଁ କାହାର କଣ କ୍ଷତି କରିଥିଲି? କାହିଁକି ଭଗବାନ ମତେ ଏତେ ବଡ଼ ଶାସ୍ତି ଦେଲେ? କାହିଁକି ମୋ ପାଖରେ ମୋ ଛୁଆଟାକୁ ଛଡ଼େଇ ନେଲେ? କୁହ ତମେ, କୁହ। ଏ କଣ? ତମ ଦେହରେ ଏତେ ରକ୍ତ ପଡ଼ିଛି, ତମ ଦେହରେ ଏତେ ରକ୍ତ ପଡ଼ିଛି କାହିଁ? କଣ ହେଇଛି? ସତ କୁହ, କଣ ହେଇଛି?
ଆରେ କିଛି ନାହିଁ, ହେଲା।
ନା ନା, ତମ କଥା ଶୁଣି ଲାଗୁଛି ତମେ କିଛି କଥା ଲୁଚଉଛ। କିଛି ଲୁଚାଅନି, ସତ କୁହ ମୋ ଆଗରେ। ତମକୁ ମୋ ରାଣ।
ଦିନ ଥିଲା, ଏ ସୁବାସ ଘେରା ମାଂସ ଦୋକାନ ଆଗରେ ଛିଡ଼ା ହେଇଯାଉଥିଲେ ଓ ସେହି ମାଗଣାରେ ପୁଳା ପୁଳା ମାଂସ ଆଣି ଅଜାଡ଼ି ପକଉଥିଲା। ପ୍ରତି ପୁନେଇ ପରବରେ ଲୁଗା ଦୋକାନୀ ପ୍ୟାଣ୍ଟ ସାର୍ଟ ପଠେଇ ଦଉଥିଲା। ଲକ୍ଷେ ଟଙ୍କା ଦରକାର ପଡୁଥିଲେ 2 ଲକ୍ଷ ଆସି ପହଞ୍ଚି ଯାଉଥିଲା। ଗର୍ଭିଣୀ ଗାଈ ବାଟ ଛାଡୁଥିଲା। ମୋ ଆସିବାର କଥା କହି ମା ତା ଛୁଆକୁ ଶୁଆଇ ପକଉଥିଲା। ସବୁ ଠିକ ଥିଲା। ହେଲେ ତୁ ଆସିଲା ପରେ, ଖରାପ ମଣିଷରୁ ଭଲ ମଣିଷ ହେଇଯିବା ପରେ ସବୁ କିଛି ବଦଳେଇ ଗଲା।
ମାନେ?
ଆରେ, ଯୋଉମାନେ ମତେ ନାଗ ସାପ ବୋଲି ଭାବୁଥିଲେ, ସେମାନେ ଏବେ ମତେ ବିଷହୀନ ସାପ ବୋଲି ଭାବୁଛନ୍ତି। ଶଳା, ତୋ ମାକୁ ଏଇ ହାତରେ ମେଞ୍ଚା ମେଞ୍ଚା ଟଙ୍କା ଦେଇଛି, ମତରେ ବସେଇଛି, ବଡ ବଡ ହୋଟେଲରେ ନେଇ ଖାଇବାକୁ ଦେଇଛି। ସେମାନେ ତୋତେ ଟଙ୍କା 30,000 ଦେବା ପାଇଁ ମନା କରିଦେଲେ। ଆଉ ସେଇଥିପାଇଁ ଟଙ୍କା ପାଇଁ ବଞ୍ଚେଇ ରଖିବା ପାଇଁ ପରିଚିତ କରି ମୁଁ ପୁଣି ଥରେ ମଣିଷ ମାରିଛି। ମଣିଷ ମାରିଛି। ମୁଁ ଯାଇ ଟଙ୍କା ଆଣିଛି।
ବାମନ!
କେତେ ଟଙ୍କା ଆଣିଛି? 50,000 ଟଙ୍କା। ହେଲେ ଏଇ ଟଙ୍କା ମୋର ଆଉ କୋଉ କାମରେ ଆସିଲାନି।
ଏବେ ତ ମୁଁ ଠିକ ବୁଝିଗଲି। ମୋ ପେଟ ଭିତରେ ଛୁଆଟା ବହୁତ ସମୟ ଯାଏ ଗୋଡ଼ ହାତ ନେଇ ବହୁତ ସୁନ୍ଦର ଭାବରେ ଖେଳୁଥିଲା, କିନ୍ତୁ ସେଇ ଛୁଆଟା ହଠାତ୍ ମରିଗଲା କାହିଁକି?
କଣ କହିବାକୁ ଚାହୁଁଛୁ କହ।
ତମରି ପାଇଁ, ତମରି ପାଇଁ ମୋ ପୁଅ ମରିଗଲା। ଆଉ ତମେ କେବଳ ମୋ ପୁଅକୁ ମାରିଦେଲ। ଏଇ! ତମେ କାହିଁକି ଏମିତି କଲ? ମୁଣ୍ଡ ଛୁଇଁନି ଆମ ଗୋଟାଏ ମଣିଷ ମାରିବନି। କାହିଁକି ମୋ ବିଶ୍ୱାସରେ ବିଷ ଦେଲ? କାହିଁକି ମୋ ଆଶା ଭରସାର ନିଶ୍ୱାସକୁ ଏମିତି ଭାବରେ ଶେଷ କରିଦେଲ? ନାଇଁ, ମୁଁ ମା ହେଇ କହୁଛି, ମୋ ପେଟ ଭିତରେ ମୋ ଛୁଆଟା ମରିଯାଇ ଭଲ କରିଛି, ଭଲ କରିଛି। ମୋ ପେଟ ଭିତରେ ମରିଯାଇ ବଞ୍ଚି।
କାହିଁକି ହଉଛି? କାହିଁକି ଏମିତି ହଉଛି?
କାହିଁକି ନା ତମେ ଗୋଟେ ଅଲକ୍ଷଣୀ।
ଶୁଭେନ୍ଦୁ, ମୁଁ ତମ ଭାଉଜ, ତମେ ମତେ ଏମିତି କଥା କହିପାରୁଛ?
ହଁ, କହିବିନି ଭାଉଜ, ପୂଜା କରିବି। ତମେ ଜାଣିଛ, ତମେ ଏ ଘରକୁ ଆସିବା ପୂର୍ବରୁ ମୋ ଭାଇ ମତେ କେତେ ସ୍ନେହ କରୁଥିଲା। ଏ ମାଗିବା ମାତ୍ରେ 500 1000 ଧରେଇ ଦଉଥିଲା। ହେଲେ ଏବେ ମୋ ମୁହଁକୁ ଯାଉନି।
କାହିଁକି ନା ତମେ ମଦ ପିଉଛ ବୋଲି। ମଦ ଛାଡି ଦିଅ, ଦେଖିବ ତମ ଭାଇ ତମକୁ ମୁଣ୍ଡରେ ବସେଇବେ।
ମୋର କାହା ମୁଣ୍ଡରେ ବସିବା ଦରକାର ନାହିଁ, ମୋର ଟଙ୍କା ଦରକାର ବାସ୍। ଏ ଭାଉଜ, ଦେଲ 10,000 ଟଙ୍କା ଦେଲ।
10,000 ଟଙ୍କା?
ହଁ।
ମୁଁ କୋଉଠୁ ଆଣିବି?
କାଇଁ, ଭାଇଙ୍କ ଦରମା ଟଙ୍କା କଣ କରୁଛ କି?
ଦେଖ, ମୁଁ ଏ ଘରକୁ ମାସେ ହେଲା ବୋହୂ ହେଇ ଆସିଛି। ଏଇ ମାସକ ଭିତରେ ତମ ଭାଇ ଥରୁଟିଏ ମାତ୍ର ଦରମା ପାଇଛନ୍ତି, ଆଉ ଯୋଉ ଦରମା ଟଙ୍କା ସବୁଥର ପରି ବାପାଙ୍କ ହାତକୁ ଧରେଇ ଦେଇଛନ୍ତି।
ତାମାନେ ତମ ପାଖରେ ଟଙ୍କା ନାହିଁ?
ମୋ ପାଖରେ ଟଙ୍କା ନାହିଁ, ତମ ବାପାଙ୍କୁ ଟଙ୍କା ମାଗିବାକୁ ଯା, ସେ ତମକୁ ଟଙ୍କା ଦେବେ।
ହେ, ସେ କଞ୍ଜୁସ ଗୁଡା କିଏ ମାଗିବ? ତା ସହିତ କଥା ବି କୋଉଠୁ ଟଙ୍କା ଆଣିବ, କୋଉଠୁ ଆଣିବ, କୋଉଠୁ ଆଣିବ? ଏ ଭାଉଜ, ତମେ ସେ ମଙ୍ଗଳସୂତ୍ର ଦେଇଦେଲ, ମୁଁ ତାକୁ ବିକି ଟଙ୍କା ପାଇଯିବି। ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଯାହା ଅଧିକା ହବ ମୁଁ ଫେରିଦେବି ଆଉ।
ମଙ୍ଗଳସୂତ୍ର ହାତ ମାରୁଛୁ।
ଏତେ ସାହସ, ତୁ ମୋ ଗାଲରେ ହାତ ମାରିଦେଲୁ? ଏ ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ଏ କୁଳାଙ୍ଗାର, କିରେ, ମା ସମାନ ଭାଉଜ ଉପରକୁ ହାତ ଉଠେଇ ତା ମଙ୍ଗଳସୂତ୍ରକୁ ନେଇ ତୁ, ଆରେ ତୋ ହାତଟା ଥରି ଉଠିଲାନି?
ପାଟି ବନ୍ଦ କର।
କଣ ହେଲା?
ପାଟି କରି ମୋ ମୁଣ୍ଡରେ ହାମର ମାରିବାକୁ ଚେଷ୍ଟା କର ନା। ତା ନହେଲେ ମା ସମାନ ଭାଉଜ ଉପରକୁ ହାତ ଉଠେଇଛି, ଦରକାର ପଡ଼ିଲେ ତମ ଉପରକୁ ବି ହାତଟା ଉଠି ଯାଇପାରେ।
କଣ କହିଲୁ? ତୁ ମୋ ଉପରକୁ ହାତ ଉଠେଇବୁ?
କହିଉନି।
ତୁ ମୋ ଉପରକୁ ହାତ ଉଠେଇବୁ? ଉଠା, ଉଠା, ହାତ ଉଠା କହୁଛି। ଏ ଉଠା।
ହାତ ଛାଡ଼।
ଉଠା।
ହାତ ଛାଡ଼।
ହାତ ଉଠା।
ବାପା, ତାଙ୍କ ସାଙ୍ଗେ ଲାଗୁଥିଲି, ସେ ମଦ ପିଇଛନ୍ତି। ଯଦି ଆପଣଙ୍କର କିଛି ହେଇଯାଏ?
ଏ କଣ ହେଇଯିବ? ମାରିଦେବ ମତେ? ମାରିଦେବ? ନାଇଁ, ଆଜି ଏ କଥା।
ଈଶ୍ୱର ବେଲେ ସକାଳୁ ଉଠି ଆଜି ଘରୁ କଣ ଚାହିଁଥିଲା ଟଙ୍କାଟେ ହେଲେ ବେପାର ନେସ୍। ହେ ପ୍ରଭୁ, ଶିବ ଭଗବାନ କଣ ରାସ୍ତା ଉପରେ ଉଭା ହେଲେଣି? ଏ କଣ ପ୍ରଭୁ, କୈଳାସ ପର୍ବତରେ ଆପଣଙ୍କର କିଛି ଅସୁବିଧା ହେଲା କି?
ନାଇଁ ଲୋ ମା, କୈଳାସ ପର୍ବତରେ ଭାରି ଥଣ୍ଡା ହେଲା, ବରଫ ଖସିଲା। ମୋର ତ ଖାଲି ଦେହ ସମ୍ଭାଳି ପାରିଲିନି, ଏଠିକି ପଳେଇ ଆସିଲି ଆଉ।
ନହେଲେ କୋଉ ମନ୍ଦିରରେ ରହିଗଲେନି?
ନା ବା, ମନ୍ଦିର ଭିତରେ ମୋ ଭକ୍ତମାନେ ଫ୍ୟାନ ଲଗେଇ ନାହାନ୍ତି, ଭାରି ଗରମ ହେଲା, ଝାଳ ବୋହିଲା, ସେଇ ଯୋଗୁରୁ ଗଛ ମୂଳକୁ ପଳେଇ ଆସିଲି।
ନା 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 ନା, ମୋ କାନ ଉଠିଲା ଦିନଠାରୁ ଏମିତିକା କଥା ମୁଁ ଶୁଣିନି। ଶିବ ଭଗବାନଙ୍କୁ ଗରମ ଲାଗିଲେ ସେ ସାଙ୍ଗେ ସାଙ୍ଗେ ଗଛ ମୂଳକୁ ପଳେଇ ଆସନ୍ତି।
ଏ ଝିଅ, ଭଗବାନ ନଈନାଳ, ପୋଖରୀ କୂଳ, ଏମିତିକି ଗଛ ମୂଳେ ରୁହନ୍ତି। ଏଇ ଦେଖୁନ, ଭକ୍ତମାନେ ପୁଣି ମତେ ଗଛ ମୂଳେ ପୂଜା କରୁଛନ୍ତି କେମିତି। ଆରେ ମା, ଆମେ ଯଦି ବାହାରେ ନ ବୁଲିବୁ, ଭକ୍ତମାନଙ୍କ ଦୁଃଖ ବୁଝିବୁ କେମିତି?
ପ୍ରଭୁ, ଆପଣ ମତେ ଠିକ ସମୟରେ ଦର୍ଶନ ଦେଇଛନ୍ତି ପ୍ରଭୁ।
ଏତେବେଳେ ତ ଝିଅ ବାଟକୁ ଆଉଛି।
ଏ ପ୍ରଭୁ, ଆପଣ ମୋ ଦୁଃଖ ଟିକେ ବୁଝନ୍ତୁ।
କୁହ ମାଣିକ୍ୟ, what is your problem?
Problem ଉପରେ ପ୍ରୋବ୍ଲେମ ପ୍ରଭୁ। ଆପଣ ଯେମିତି ହେଲେ ସାଙ୍ଗେ ସାଙ୍ଗେ ମତେ ଗୋଟେ ବର ପ୍ରଦାନ କରନ୍ତୁ।
Oh God, I have not become necessary difficulty to my license of things. ବର ଦେବି କଣ? ବର ବା ତମ ସାମ୍ନାରେ ଛିଡା ହେଇଛି। I am ବରକୁ ଧର।
ନାଇଁ ପ୍ରଭୁ, ଏ ବର ନୁହଁ।
ଗଡ୍, ଆଉ କୋଉ ବର କଥା କହୁଛ ନାରୀ?
ମୋର ସ୍ୱପ୍ନ, ରାତାରାତି ମୁଁ ଗୋଟେ ବଡ ବଙ୍ଗଳାରେ ରହିବି।
ଓ କଳିଯୁଗ ନାରୀ।
ସକାଳୁ ହେଲା ମାତ୍ରକେ କାର ଚଢିକି ବୁଲିବି।
ଓ ଗଡ୍।
ମୋ ଦେହ ହାତ ଖାଲି ସୁନା ଗହଣାରେ ଛାଇ ହେଇ ପଡିବ। କୁଆଡୁ ନାହିଁ କୁଆଡୁ, କିଏ ନାହିଁ କିଏ ମୋ ବ୍ୟାଙ୍କ ଆକାଉଣ୍ଟକୁ ଖାଲି ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ଉପରେ ଡିପୋଜିଟ୍ କରିଚାଲିଥିବେ। ମୋ ATM ପୁରେଇକି ଟଙ୍କା କାଢୁଥିବେ ପୁରା ପେଲି ପେଲି।
ଏ କନ୍ୟା, କନ୍ୟା, ତମେ ଯାହା ଯାହା ସବୁ ପ୍ରକାଶ କଲ, ସେ ସବୁ ପାଇଯିବ।
ହେଇଯିବ ପ୍ରଭୁ, ପାଇଯିବି ପ୍ରଭୁ।
ଖାଲି କଣ ପାଇଯିବ ନା କଣ?
ଆଜ୍ଞା।
ତମେ ଗୋଟେ କାମ କର, ମତେ ମ୍ୟାରେଜ କର।
ମ୍ୟାରେଜ କରିବି?
ବାହା ହେଇଯାଅ।
ବାହା ହେବି ଆପଣଙ୍କୁ ମୁଁ?
ହଁ।
ନାଇଁ ଲୋ ମା, ଏଇ ଲୋକଟା ମତେ କାହିଁ କେମିତିଆ କେମିତିଆ ଜଣା ପଡୁଛି କଣ?
What କଣ things no your heavenly of things no the brain our out କି?
ମୁଁ ଟିକେ ଇଂଲିଶ ବୁଝିପାରେନି ପ୍ରଭୁ।
ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ?
ମୁଣ୍ଡ କାହିଁ ମୋର ଖରାପ? ମତେ ଲାଗୁଛି ଭଗବାନଙ୍କ ନାଁରେ ତୁ ଗୋଟେ ବଡ ଟାଉଟର।
ପାଷଣ୍ଡ ବର୍ବର ନାରୀ, ଦେବ ଦେବ ମହାଦେବ को ଟାଉଟର बोलता है ना? ମୁଁ ଚାହିଁଲେ ତାଣ୍ଡବ करेगा।
ନାହିଁ ପ୍ରଭୁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଆଲୁତି ହେଇ ଛାର ଏଡ଼େ ତୋ ଚାତର, ଶୁଣଲୋ ଶୈଲେନ୍ଦ୍ରୀ ପଣ ମୋର, ଭାଙ୍ଗିବି କୁମର ନାହିଁ ତ ନିସ୍ତାର, ରଖି ନ ପାରିବେ ବିଷ୍ଣୁ ଭାଇ ମୋର।
ନାଇଁ ପ୍ରଭୁ, ଆପଣ ଠିକ ବୁଝୁଛନ୍ତି, ମୋର ଟିକେ ପାଗଳ ଦୋଷ ଅଛି, ମୁଁ ଜାଣିପାରେନି।
Impossible, quite impossible.
English ବୁଝିପାରେନି ପ୍ରଭୁ।
ମୁଁ ଚାହିଁଲେ ତାଣ୍ଡବ କରିବି ନାହିଁ।
ପ୍ରଭୁ, ମୋର ଭୁଲ ହେଇଯାଇଛି, ଆପଣ ମତେ
ଦେଖ ନାରୀ ମୋ ତାଣ୍ଡବ।
ପ୍ରଭୁ, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ପ୍ରଭୁ, ସତ କହୁଛି, ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲିନି ପ୍ରଭୁ। ଏବେ ପ୍ରଭୁ, ଆପଣଙ୍କ ବାଳ।
ତାହେଲେ ମା ଗୋଖରା କଣ୍ଟା ପଶିଗଲା। ଶଳା ଚିତ୍ରାଳୟ ବାଲା ଠକିଦେଲା ନା କଣ? 3500 ଟଙ୍କା ନେଇଥିଲା, କଣ କଲା କଣ?
ପ୍ରଭୁ, ଆପଣଙ୍କ ବସ୍ତ୍ର।
ହଁ ମା, ମୁଁ ଟିକେ କୋପି ଠାକୁର ତ, ରାଗିଗଲେ ଏଇଭଳିଆ ତାଣ୍ଡବ କରେ।
ଆପଣ ଟିକେ ଦେଖି ଚାହିଁକି ତାଣ୍ଡବ କରିବେ ନା ଆଉ ତା ନହେଲେ ସେଇ ଖଣ୍ଡ ବି ଯାଇଥାନ୍ତା। କଥାରେ ନାହିଁ, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ଠିକ ସେମିତିକା ଅବସ୍ଥା ତମର ବି ହେଇଥାନ୍ତା। ଶଳା ଠକ ଟଙ୍କା ତୁ ଭଗବାନଙ୍କୁ ବି ମତ ଦେଲୁନି।
ଭଗବାନ କହିଛନ୍ତି, ପେଟ ପୋଷ ନାଇଁ ଦୋଷ।
ହଁ, ତୋ ପେଟକୁ ତ ନିଜ ପେଟକୁ ନିଜେ ପୋଷିବୁ ବୋଲି ଲୋକମାନେ କେମିତି ମିଛ ମିଛ ଭଗବାନ ହେଇକି ଠକିବୁନୁ।
ଏ ଶୁଣୁ, କାର୍ତ୍ତିକ ମାସରେ ମୁଁ ଛୋଟିଆ ଛୁଆଟିଏ ହେଇଥିଲି, କୃଷ୍ଣ ହୁଏ ଆଉ ଗୋଟେ।
ପ୍ରଭୁ, ଏ ଡ୍ୟାନ୍ସ ଆପଣ କୋଉଠୁ ଶିଖିଲେ?
ମତେ କିଏ ଶିଖେଇବ ବେ? ମୁଁ ବା ସମସ୍ତଙ୍କୁ ଶିଖେଇଛି, ମତେ କିଏ ଶିଖେଇବ?
ହଁ, ଆପଣ ତ ସାର୍, ଆପଣଙ୍କୁ କିଏ ଶିଖେଇବ? ପ୍ରଭୁ, ଆପଣ କେମିତି ଆଇଲେ କହିଲେ?
ମାନେ?
ଆପଣ ତ ଆଇଲେ, ଆପଣଙ୍କ ବାହାଣ କୁଆଡ଼େ?
ଓ, ମୋ ବୃଷଭ କଥା କହୁଛୁ ତ?
ଯୋଉ ଷଣ୍ଡୁଟା, ଷଣ୍ଡ।
ବୃଷଭ ବା ସେଇଠି ଶୋଇଛି। ଏ ଝୁଣ୍ଟିଲୁ ରେ ଜନା ବାବା, ବୃଷଭକୁ ଝୁଣ୍ଟିଲୁ। ବିଷ୍ଣୁ, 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 ବିଷ୍ଣୁ।
ହଉଛି, ହଉଛି, ବିଷ୍ଣୁ ହଉଛି। ଧଳା ଷଣ୍ଡୁଟା ଶୋଇଛି, ଇଏ ଚନ୍ଦନ ବି ବୁଡ଼େଇ ତୁମର ଦେଖା
ଏ ମୋ ବୃଷଭ ତୋ ଭଳିଆ ପାପିକି କେବେ ଦର୍ଶନ ଦବନି।
ପ୍ରଣାମ ମାତେ।
ସିଏ ହର ଆଉ ମୁଁ ଗୌରୀ। ଆମ ଦି ଜଣଙ୍କ ଟିକେ ମର୍ତ୍ତ୍ୟ ବୁଲିବା ପାଇଁ ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଲୁ।
ପ୍ରଭୁ, ଆପଣ ତ ଆପଣଙ୍କ ସ୍ତ୍ରୀକି ସାଙ୍ଗରେ ଧରି ବୁଲୁଛନ୍ତି, ମୋ ପାଇଁ କଣ କେମିତି ଆଡଜଷ୍ଟ କରିଦଉନାହାନ୍ତି? ଏକୁଟିଆ ଲୋକ, ମାଲ ପିଟୁଛନ୍ତି, କେହି ନାହାନ୍ତି। ଆପଣ ଏକୁଟିଆ ଏନ୍ଜୟ କଲେ ଆମକୁ ଟିକେ ଚାନ୍ସ ମିଳୁ।
ନିଶାଟା ଜୋର ହେଇଯାଇଛି।
ଆଉ ତୁ ଗୋଟେ କାମ କର, ମଦ ଛାଡ଼ିଦେ, ଭଲ ଝିଅ ପାଇବ, ହେଲା?
ମାଳ ଛାଡ଼ିଦେବେ ପ୍ରଭୁ। ଆପଣ ଅଛନ୍ତି, ମା ଅଛନ୍ତି, ଷଣ୍ଢ ଶୋଇଛି, ଆପଣଙ୍କ ପାଖରେ ଗୁଡ଼େଇକି ଯୋଉଟା ହଲୁଥାଏ।
ଓ, ମୋ ନାଗ କଥା କହୁଛୁ?
ନାଗ।
ସେ ଚରିବାକୁ ଯାଇଛି ବା।
ଚରିବାକୁ?
ଆଉ ଏତେ ବାଟରୁ ଆସିଲା, ବେଙ୍ଗ ଖାଇବନି ନା? ହେଲେ ନାଗିନୀ ଅଛି।
କାଇଁ ପ୍ରଭୁ?
ଦେଖିପାରୁନୁ?
ନା।
ପାର୍ବତୀ।
ଆଜ୍ଞା ସ୍ୱାମୀ।
Excuse me, Nagini dance start. Ready, 1, 2, 3, start.
ମୋ ବୋପାଲୋ, କି ଲାଗିନି!
ଇରେ, ଫଗୁଣ ମାସ ତ ସରିନି, ହୋଲି ଖେଳ ହେଇନି, ଇଏ କଣ ରଙ୍ଗ ପୁଳାଇ ବୋଳି ହେଇକି ପଳେଇ ଆଇଲା?
ମଉସା, ଆଗରୁ ତମକୁ କୋଉଠି ଟିକେ ଦେଖିଲା ଦେଖିଲା ଲାଗୁଛି।
ଏ ତମେ ମାନେ ମତେ ଚିହ୍ନି ପାରୁନ?
ନା।
ମୁଁ ଏଇ ରାମଭକ୍ତ ହନୁମାନ।
ମାଇ ଗଡ୍!
ପ୍ରଭୁ ରାମଚନ୍ଦ୍ର ମତେ କହିଲେ, ଯାଅ ବତ୍ସ, ମର୍ତ୍ତ୍ୟର ହାଲଚାଲ ବୁଝି ଆସ। ମୁଁ ଚାଲି ଆସିଲି। ତମେ ଦିଟା ତ ଶିବ ପାର୍ବତୀ ଭଳିଆ ଦେଖାଯାଉଛ।
ହଁ, ସିଏ ଶିବ ଆଉ ମୁଁ ପାର୍ବତୀ।
ଟିକେ ସମ୍ମାନରେ କହୁନ, ତମେ ଦିଟା ହେଇକି କଣ କହୁଛ?
ଆଉ ତମେ ଦିଟା ନବ, ତମେ ଚାରିଟା।
ଆଉ ମୁଁ କେତେବେଳେ ଚାରିଟା ହୁଏ ତୁ ଦେଖିନି ବୋଧେ।
ଯେ ତମେ ମତେ କଣ ବୁଝେଇ କହୁଛ, ଇଏ ଶିବ, ମୁଁ ପାର୍ବତୀ। ଆଉ କଣ ତମେ ଶିବ ହେଇଥାନ୍ତ, ସିଏ ପାର୍ବତୀ ହେଇଥାନ୍ତେ?
ଫାଇନାଲି ଘରେ ଆସିକି ଆମେ ପହଞ୍ଚି ଯାଇଛୁ ଯାତ୍ରା ପୁରା ସାରିକି। ଯାତ୍ରା ସରିଗଲା। କେହି ବି ଆଜି ଯାତ୍ରାରେ ଶୋଇନାହାନ୍ତି। ଖାଇବା ପିଇବା ଚାଲିଥିଲା, ଚା ପିଇବା ବି ଚାଲିଥିଲା ଆଉ ଏନ୍ଜୟ ବି ଚାଲିଥିଲା। କମେଡ଼ି ବି ବହୁତ ବଢ଼ିଆ ହେଉଥିଲା। ସବୁ ଆକ୍ଟିଂ ବହୁତ ହି ଭଲ ଥିଲା। ଯାତ୍ରା ସୂର୍ଯ୍ୟ ମନ୍ଦିର ପଡ଼ିଥିଲା। ବହୁତ ହି ଭଲ ନାଟକଟେ ହେଲା, ଯାହାର ନାଁ କି ଯମ ଯନ୍ତ୍ରଣା। ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୁଁ ଆପଣଙ୍କ ସହିତ ଦେଖା ହେବି କି ନାହିଁ ମୁଁ କହିପାରୁନି, କିନ୍ତୁ ଆମ ରିଙ୍କୁ ଯିଏ ତାଙ୍କ ସେ ବି ବ୍ଲଗ୍ଟାକୁ ଆଗକୁ ନେଇଯିବେ। ଏବେ ରଖୁଛି, 5:30 ହେଇଗଲାଣି। ନିଦ ବି ବହୁତ ଜୋରେ ଲାଗିଲାଣି ରାତି ସାରା ଅନିଦ୍ରା ହେଇକି। ବାଏ। ଆପଣଙ୍କ ପାଇଁ କି ଗୁଡ଼୍ ମର୍ଣ୍ଣିଂ, କିନ୍ତୁ ମୋ ପାଇଁ ଗୁଡ଼୍ ନାଇଟ୍। ଜୟ ମା ଶାରଳା।
Audio Jungle.